ଇଭିନିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ହୋପ୍ କି ଆପଣମାନେ ସମସ୍ତେ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ଆଜିର ବାର ହେଉଛି ସୋମବାର। ଏବେ ସନ୍ଧ୍ୟା ଆସିକି ସେ 6ଟା ହେଲାଣି। ଆପଣମାନଙ୍କୁ ଘଣ୍ଟିର ଆବାଜ ଶୁଭୁଥିବ, ହରିବୋଲ ହୁଳହୁଳିର ବି ଆବାଜ ଶୁଭୁଥିବ। ଆକ୍ଚୁଆଲି ଏଇଠି ଆମର, ମୁଁ କହିଥିଲି ନା ଆପଣଙ୍କୁ ପୂର୍ବ ଭିଡ଼ିଓରେ, ଏଇ ମଉସାଙ୍କ ଘରେ ଦଣ୍ଡ ନାଚ ହେବ। ତ ଆଜି ସେଠି ଦଣ୍ଡ ନାଚ ହେଉଛି। ଏଠି ଆମେ ଆମ ପାଚେରୀ ପାଖରେ ଠିଆ ହେଇକି ଦେଖୁଛୁ ସେ ଦଣ୍ଡ ନାଚ। ମୋ ଝିଅକୁ ଦେଖନ୍ତୁ ପୁରା ଠିଆ ହେଇଛି ଏଇ ପାଚେରୀ ଉପରେ ଠିଆ ହେଇଛି। ତାକୁ ତଳେ ଠିଆ ହେଲା ଦିଶିଲାନି, ସେ ପାଚେରୀ ଉପରେ ଠିଆ ହେଇକି ଠାକୁରଙ୍କୁ ଦେଖୁଛି। ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ସେପଟେ ଠାକୁର ସେଇଠି ଭୋଗ ଖାଉଛନ୍ତି। ତାକୁ ଦିଶିଲାନି, ସେ ବାଲି ଉପରକୁ ଚାଲିଲା। ଠାକୁର ସେଇଠି ବି ଭୋଗ ଖାଉଛନ୍ତି। ଦିନ ବେଳେ ତ ଧୂଳି ଦଣ୍ଡ ହେଇଥିଲା, ଆମେ ସମସ୍ତେ ଦେଖି ସାରିଛୁ। ଆଉ ଏବେ ଠାକୁରଙ୍କର ଭୋଗ ଖିଆ ଚାଲିଛି। ଆଉ ଏସବୁ ମାହୋଲ ତ ବହୁତ ହି ସ୍ୱତନ୍ତ୍ର ମାହୋଲ, ଏସବୁ ଦେଖିବାକୁ ବହୁତ ହି ଭଲ ଲାଗେ। ଆଉ ଘଣ୍ଟିର କୀର୍ତ୍ତନର ତ ଆବାଜ ବହୁତ ହି ମନକୁ ଶାନ୍ତି ଦିଏ। ଦେଖିପାରୁଥିବେ ସେଇଠି କେତେ ଗହଳି ହେଇଛି। ଆଉ ଏଇଠି ଝିଅ ବି ଠିଆ ହେଇକି ଦେଖୁଛି, ମୁଁ ବି ଏଇଠି ଠିଆ ହେଇଛି। ଆଉ ଆପଣମାନେ ସବୁ କେମିତି ଅଛନ୍ତି? ଭଗବାନଙ୍କ ଦୟାରୁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, କାହାକୁ କେବେ କୌଣସି ଅସୁବିଧା ନ ଆସୁ, ସମସ୍ତେ ପ୍ରାୟତଃ ସୁସ୍ଥ ହିଁ ରୁହନ୍ତୁ, କାହାକୁ କେବେ ମେଡ଼ିକାଲର ଦ୍ୱାର ମାଡ଼ିବାକୁ ନ ପଡ଼ୁ, ଏତିକି ହିଁ କାମନା କରିବି। ଆରେ ଆରେ ଆରେ, ଗାଳି କରିବ ଅଜା ସେମିତି ବାଲି ଖସେଇଲେ। ଆରେ ତାକୁ ଦିଶିଲାନି ବୋଲି ସେ ବାଲି କଥାକୁ ଯାଉଛି, ପୁଣି ପଳେଇ ଆସୁଛି, ହେଉନି ତାକୁ ସୁବିଧା ଦେଖିବାକୁ। ଆଉ ଯେହେତୁ ତାଙ୍କ ଘର ଭିତରେ ପୂଜା ହେଉଛି, ଜାଣିଥିବେ ବାହାର ଜାଗାରେ ଯିବାକୁ ଟିକେ କମ୍ଫର୍ଟେବୁଲ୍ ନୁହଁ। କାହା ଘର ଭିତରକୁ ହଠାତ୍ ଗଲେ କି କାଳେ କ'ଣ କହିବ, ବାସ୍ ଆମେ ଦୂରରୁ ଦେଖୁଛୁ, ତାକୁ ହେଉନି ଦେଖିବାକୁ ସୁବିଧା। ସେ ବାଲିଗଦାକୁ ଘରକୁ ଏପଟ ସେପଟ ହେଇକି ଦେଖୁଛି। ଆଉ ଏବେ ତ ସନ୍ଧ୍ୟା ହେବାକୁ ହେଲାଣି, ମୁଁ ଧୂପ ଦେଇକି ଏବେ ଜଷ୍ଟ ଏଇ ବାହାରକୁ ଆସିଲି। ଏଇଠି ରାତିରେ ଏଇଠି ଏମିତି ସବୁ ଠାକୁର ଭୋଗ ଖାଇସାରିଲା ପରେ ଏଇଠି ପୂଜା କୀର୍ତ୍ତନ ଚାଲିବ। ଆଉ କାଲି ତ ଆମେ ଭାବୁଛୁ ଯିବୁ ଭୁବନେଶ୍ୱର ବୋଲି, ଦେଖିବା କେମିତି କ'ଣ ହେଉଛି। ଆଉ ସାଙ୍ଗମାନେ, ଆପଣମାନେ କେଉଁଠୁ କିଏ କହୁ ଦେଖୁଛନ୍ତି ଆମ ଭିଡ଼ିଓକୁ, ପ୍ଲିଜ୍ ଟିକେ ଆମକୁ ଜଣାନ୍ତୁ। ମୋତେ ଲାଗୁଛି ଆମ ଲିଙ୍କ ବିଷୟରେ କେହି ଜାଣିପାରୁନାହାନ୍ତି, ୟା ଫିର୍ ଲାଗେନି ସେମିତି ବାଲି ଗାଳି କରିବେ। ଆମ ଲିଙ୍କ ବିଷୟରେ କେହି ଜାଣିପାରୁନାହାନ୍ତି, ୟା ଫିର୍ କିଛିଟା ତ ପ୍ରୋବ୍ଲେମ୍ ରହୁଛି ଯେଉଁଥିପାଇଁ କି ମୋତେ ଆମ ଚ୍ୟାନେଲ୍ କି ଆମ ଭିଡ଼ିଓରେ ଭ୍ୟୁ ଯାଉନାହିଁ କି ସବସ୍କ୍ରାଇବର୍ ସେମିତି ବଢ଼ୁନାହାନ୍ତି। ଭ୍ୟୁ ତ ଗୋଟେ ଦିନରେ ବୋଧେ 3ଟା 4ଟା ଭ୍ୟୁ, ସବସ୍କ୍ରାଇବର୍ ବି ସେମିତି ଗୋଟେ ଗୋଟେ। ଏବେ କି ମୁଁ ହାର୍ଡ଼ଲି 50ଟା ଭିଡ଼ିଓ ଅପଲୋଡ଼ କରିସାରିଲିଣି, କିନ୍ତୁ ଟୋଟାଲ୍ ସବସ୍କ୍ରାଇବର୍ 100 ବି ହେଇନାହାନ୍ତି, ଆଉ ଭ୍ୟୁ ବି ସେମିତି ଯାଉନି। ପ୍ଲିଜ୍ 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 ଟିକେ ସପୋର୍ଟ କରନ୍ତୁ। ଆପଣମାନଙ୍କ ଭଲ ପାଇବା ଆମକୁ ନିହାତି ଦରକାର। ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ରହିଲେ ହିଁ ଆମେ ଆଗକୁ ଯିବୁ। ପ୍ଲିଜ୍ ସାଙ୍ଗମାନେ, ଟିକେ ସପୋର୍ଟ କରନ୍ତୁ ଆଉ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ ବି କରନ୍ତୁ। ଆମ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ ଯଦି ଭଲ ଲାଗୁଛି। ଜାଣିଛି ସେମିତି କିଛି ମୁଁ କଣ୍ଟେଣ୍ଟର ଭିଡ଼ିଓ ଦେଉନି, ଖାଲି ଯାହା କଥା ମାଧ୍ୟମରେ ମୁଁ ଖାଲି ଆପଣଙ୍କ ସହିତ ଗପୁଛି, ସେମିତି କାମ ଫାମର ଭିଡ଼ିଓ ବି କିଛି ସେମିତି ଦେଇପାରୁନି। ଆଗକୁ ଚେଷ୍ଟା କରିବି ସେସବୁ ଭିଡ଼ିଓ ଦେବା ପାଇଁ। ସେ ଦେବେ ପୂଜା କରିକି ଆସିଲେ। ଆକ୍ଚୁଆଲି ସେ ଦଣ୍ଡ ଠାକୁରଙ୍କର ମୟୂର ଚୂଳ ସେ ସେଇ ଦଣ୍ଡୁଆମାନଙ୍କୁ ମାଗିଥିଲା, ସେମାନେ କହିଥିଲେ ହଁ ଦେବା, ଆସିଲେ ଗାଧେଇକି ଠାକୁର। ଚୁଳି ଦଣ୍ଡ ଖାଇସାରିଲା ପରେ ଠାକୁର ଯେଉଁ ଗାଧେଇ ଯାଇଥିଲେ, ସେମାନେ କହିଥିଲେ ଆସିଲା ପରେ ଆମେ ଦେବା। ସେ ଦେଇନାହାନ୍ତି, ଭୋଗ ଖାଇବାକୁ ପଳେଇଛନ୍ତି। ଇଏ ସେଇଠି ବସିକି ଜଗିଛି ଯେ ମୋତେ କାହିଁକି ମୟୂର ଚୂଳଟା ଦେଲେନି। ମୁଁ କହିଲି ରହ, ସେମାନେ କହିଛନ୍ତି ଆସିଲେ ଦେବେ। ଆଉ ଏତେ ଗହଳିରେ ସେମାନେ ତାଙ୍କ କାମ ସାରିବେ ନା ମୟୂର ଚୂଳ କଥା ମନେ ଥିବ। ତ ଦେଖିପାରୁଥିବ କେତେ ଗହଳି, କେତେ ଭଲ ଲାଗୁଛି। ଦୂରରୁ ବୋଧେ ଦେଖା ବି ଯାଉନଥିବ। ମୁଁ ଟିକେ ଟିକେ ଯାହା ଦେଖାଉଛି ଆମ ପାଚେରୀ ଏପଟରୁ, ସେପଟକୁ ତ ଗଲେ ଦେଖେଇ ହେଇଥାନ୍ତା। ଏପଟ ଦୂରରୁ ମୁଁ ଯାହା ଆମ ପାଚେରୀ ଏପଟୁ ଦେଖାଉଛି ଆପଣଙ୍କୁ, ଦେଖନ୍ତୁ। ଆଉ ବାବା ଭୋଳାନାଥ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ସେ ସମସ୍ତଙ୍କର ଦୁଃଖ ହରି ନିଅନ୍ତୁ ଆଉ ସୁଖ ଦିଅନ୍ତୁ, ସମସ୍ତେ ଖୁସିରେ ସୁସ୍ଥରେ ରୁହନ୍ତୁ। ତ ସାଙ୍ଗମାନେ, ପ୍ଲିଜ୍ ଆମ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ଭଲ ଲାଗୁଛି ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।
ଆଉ ଆମ ଚ୍ୟାନେଲକୁ ଢେର ସାରା ଭଲ ପାଇବା ଦିଅନ୍ତୁ। ରହିଲି ସାଙ୍ଗମାନେ, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।